ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି ଭୁବନେଶ୍ୱର ଏବଂ ଆଇଆଇଟି ଅରଗୁଳର ଲୋକାର୍ପଣ କରିବା ପରେ ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ବିରାଟ ଜନସଭାକୁ ସେଠି ସମ୍ବୋଧନ କରିବେ ଏବଂ 15,000 କୋଟି ଟଙ୍କାର ବିଭିନ୍ନ ଶିଳାନ୍ୟାସ ଏବଂ ଲୋକାର୍ପଣ, ବିଭିନ୍ନ ବିକାଶମୂଳକ ଯୋଜନାର ପ୍ୟାକେଜ ଧରିକି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋର୍ଦ୍ଧାରେ ଯେଉଁ ସଭା ଆଜି ଅନୁଷ୍ଠିତ ହେବାକୁ ଯାଉଛି, ବିଜେପି ପାଇଁ ବହୁତ ବଡ଼ ଗୁରୁତ୍ୱ ରଖୁଛି ଆଜିର ଏ କାର୍ଯ୍ୟକ୍ରମ। କାରଣ 2019 ସାଧାରଣ ନିର୍ବାଚନ ଆଗକୁ ଆସୁଛି, 120+ ମିଶନ ନେଇକି ବିଜେପି ଯେତେବେଳେ ଆଗକୁ ବଢ଼ୁଛି, ଆଜିର ସଭାରେ ପ୍ରଧାନମନ୍ତ୍ରୀ କ'ଣ ରଖିବେ ତାଙ୍କର ମତ? ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ପୂର୍ବରୁ ଆଟାକ୍ କରି ଆସିଛନ୍ତି ଶାଣିତ ସ୍ୱରରେ, ସେ ଆଟାକ୍ ଆହୁରିକୁ ଆହୁରି ଶାଣିତ କରିବେ। ଅର୍ଥାତ୍ କୁହାଯାଇପାରିବ କି ଏଟା ନିର୍ବାଚନ, ଓଡ଼ିଶାରୁ ନିର୍ବାଚନ ବିଗୁଲ ଫୁଙ୍କିଲା ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ସଭାରୁ। କାରଣ ଆଗକୁ ଖୁବ୍ କମ୍ ଦିନ ବ୍ୟବଧାନରେ ଆହୁରି ଦୁଇ ଦୁଇଟି ସଭା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଛି ବୋଲି ଯାହା ରହିବ ବୋଲି ସୂଚନା ଆସୁଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଆଇଆଇଟି ଅରଗୁଳ କ୍ୟାମ୍ପସକୁ, କାରଣ ପ୍ରଥମେ ପ୍ରଧାନମନ୍ତ୍ରୀ ସେଇଠାରେ ହିଁ ପହଞ୍ଚିବେ ଏବଂ ସେଇଠାରେ ହିଁ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଗୁଡ଼ିକ, ସରକାରୀ କାର୍ଯ୍ୟକ୍ରମ ସେଇଠି ଅନୁଷ୍ଠିତ ହେବ ଏବଂ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ। ନିରୁପମା ବେହେରା ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ନିରୁପମା, ଜାଣିବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ପ୍ରଥମେ ଆସିବେ ଆଇଆଇଟି ଅରୁଗୁଳ ଏବଂ ସେଠି କିଭଳି ପ୍ରସ୍ତୁତ ରହିଛି କ୍ୟାମ୍ପସ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆଉ କିଛି ଘଣ୍ଟାର ଅପେକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଓଡ଼ିଶା ଯେଉଁ ଦିନିକିଆ ଗସ୍ତରେ ଆସୁଛନ୍ତି, ପ୍ରଥମେ ଅରଗୁଳସ୍ଥିତ ଆଇଆଇଟିକୁ ଆସିବେ ଏବଂ ଆଇଆଇଟି ଭୁବନେଶ୍ୱର ଯେଉଁ କ୍ୟାମ୍ପସ ରହିଛି ତାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ସେଥିପାଇଁ ଆମେ ଯଦି ଦେଖିବା ଯେ ଚଳଚଞ୍ଚଳ ହୋଇ ଉଠିଛି ଆଇଆଇଟି କ୍ୟାମ୍ପସ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କର୍ତ୍ତୃପକ୍ଷ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, କାରଣ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଯେଉଁଭଳି ଭାବରେ ସବୁବେଳେ ପ୍ରେରଣାଦାୟୀ ରହିଥାଏ, ତାକୁ ମଧ୍ୟ ଅପେକ୍ଷା କରି ଅଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଛି, କେତେବେଳେ ଆସିବେ ଏବଂ କ'ଣ କହିବେ, ଛାତ୍ରଛାତ୍ରୀଙ୍କୁ କି ପ୍ରେରଣା ଦେବେ, କି ବାର୍ତ୍ତା ଦେବେ ଏବଂ ତାଙ୍କ ଅଭିଭାଷଣରେ ମୁଖ୍ୟତଃ ଛାତ୍ରଛାତ୍ରୀଙ୍କୁ ସେ କ'ଣ କହିବେ, ସେ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଯଦି କହିବା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କ୍ୟାମ୍ପସ ଭିତରକୁ କିଏ ଆସିବ, କିଏ ନ ଆସିବ, କେଉଁଭଳି ସମସ୍ତ ପ୍ରକାର ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ପ୍ରଥମେ କଥା ହୋଇଯିବା, କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କେତେ ଉତ୍ସାହିତ ଅଛନ୍ତି, କାରଣ ପ୍ରଥମ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। क्या बोलना चाहेंगे? पीएम आज पहली बार यहाँ पे आ रहे हैं, आपके कैंपस में आ रहे हैं और कितना एक्साइटेड है आप उनको देख सुनने के लिए पहली बार?
देखिए, जैसा आपने कही कि प्रधानमंत्री माननीय श्री नरेंद्र मोदी जी का हमारे संस्था में प्रथम आगमन है, तो हम सब उन्हें सबसे पहले तो उनका हृदय से स्वागत करते हैं तथा इसके साथ मैं अपने संस्था के प्रखर निर्देशक को बहुत बहुत धन्यवाद देना चाहता हूं, जिन्होंने न केवल प्रधानमंत्री बल्कि इसी साल माननीय राष्ट्रपति जी भी हमारे संस्था पे आए थे। उन्होंने न केवल 10 साल में संस्था को बनाया है, एक परिवार की तरह हमें खड़ा किया है। मैं उनको बहुत बहुत धन्यवाद देना चाहता हूं। आगे मेरे साथी आप सबसे कुछ ना कुछ बताएंगे।
जरूर आप बताना चाहेंगे कि आईआईटी भुवनेश्वर को आज प्रधानमंत्री जी लोकार्पण करेंगे राष्ट्र के लिए, कैसा महसूस हो रहा है? आप भी यहाँ के स्टूडेंट हैं और प्रधानमंत्री खुद आ रहे हैं आपके साथ, आपके लिए कुछ वार्ता भी देंगे, तो कैसा महसूस हो रहा है?
मैं आज बहुत खुश हूँ। आईआईटी जो कि इंडिया का सबसे बेस्ट इंस्टीट्यूशन है, वो सालों साल से इंडिया के लिए सेवा करता आ रहा है, बहुत कुछ सेवाएं देता आ रहा है। आज आईआईटी भुवनेश्वर जिसका मैं पार्ट हूँ, मैं बेहद खुश हूँ आज कि हमारा आईआईटी भी आज नेशन के लिए अर्पित होने जा रहा है सेवा में। So I am very happy today.
आप क्या कहना चाहेंगे, मोदी जी क्या कह सकते हैं स्टूडेंट्स को, क्या मतलब मैसेजेस दे सकते हैं, क्या उम्मीद है?
We are excitedly here waiting for hear the message of Prime Minister Narendra Modi ji, and we are very happy that being a new generation IIT, he is coming to dedicate this to nation, and we are finally hoping the best to happen.
जाहिर सी बात है कि पिछली बार जो कन्वोकेशन हुआ था उसमें राष्ट्रपति आए थे, अभी प्रधानमंत्री आ रहे हैं, तो कैसा महसूस कर रहे हैं और उम्मीद क्या है आपको? क्या आज वो जो अभिभाषण देंगे तो क्या उम्मीद करते हैं आज, क्या क्या कह सकते हैं आज आपको?
हम लोग यही उम्मीद करें कि वो हमारे कुछ अच्छे के लिए यहाँ आ रहे हैं और यहाँ आके वो हमारे लिए कुछ अच्छा ही बताएंगे कि हम ताकि इस इंडिया को आगे तक लेके जाएं।
Are you also excited?
Definitely, and this is the first time the Prime Minister of our country is coming to our institute, and I would like to thank on behalf of the whole institute That he is coming, the support his government as well as the Ministry of HRD has given to this new institute has been tremendous, and I am only thankful to him for all the support he has given to us.
Okay, आपका क्या कहना है?
हमारे आईआईटी नया आईआईटी में से एक है। पिछले 10 साल में काफ़ी कुछ प्रोग्रेस किया है। उम्मीद है कि आगे भी ऐसे ही करते रहेंगे। और ऑनरेबल प्राइम मिनिस्टर श्री नरेंद्र मोदी जी आ रहे हैं आज, हम बहुत एक्साइटेड हैं और होपफुल भी।
ଶକ୍ତି ସାଇ ଯେଉଁ କଥା କହୁଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଦେଖିବାକୁ ମିଳିଛି, ପ୍ରଥମ ଥର ପାଇଁ ମୋଦି ଆସୁଛନ୍ତି ଏବଂ ତାଙ୍କର ଅଭିଭାଷଣ ଶୁଣିବା ପାଇଁ ମଧ୍ୟ ସେମାନେ ବହୁତ ଉତ୍ସାହିତ ଏବଂ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ଆସିବେ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସକୁ ଲୋକାର୍ପଣ କରିବେ, ସେଥିପାଇଁ ମଧ୍ୟ ସେମାନେ ଖୁବ୍ ଗର୍ବିତ। କାରଣ ଯେଉଁଭଳି ଭାବରେ ଆଇଆଇଟି ବିଭିନ୍ନ ପ୍ରକାର ସେବା ଯୋଗାଇ ଆସୁଛି, ଏହା ମଧ୍ୟ ଏକ ପାର୍ଟ ହେବ, ତାକୁ ନେଇ ମଧ୍ୟ ସେମାନେ ଉତ୍ସାହିତ ଅଛନ୍ତି ଏବଂ କିଛି ଘଣ୍ଟାର ମାତ୍ର ଅପେକ୍ଷା ରହିଛି ମୋଦି ଆସିବେ।
ତେବେ ନିରୁପମା, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଏତେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି, ସେମାନଙ୍କଠାରୁ ପଚାରି ବୁଝନ୍ତୁ, କାରଣ ଏଇ ଆଇଆଇଟି କେମିତି ଶୀଘ୍ର ଲୋକାର୍ପଣ ହେବ ଏବଂ ଏଇ କ୍ୟାମ୍ପସ୍, ନୂଆ କ୍ୟାମ୍ପସରେ ଆଇଆଇଟି ଗଢ଼ି ଉଠିବ ଏବଂ ସେଥିପାଇଁ କେନ୍ଦ୍ର ସରକାର ଯେବେଠାରୁ କ୍ଷମତାକୁ ଆସିବା ପରଠାରୁ ଖୁବ୍ ଗୁରୁତ୍ୱ ଦେଇଥିଲେ।
ଏବଂ
ତ ଏଇ ଯେଉଁ ନିର୍ମାଣ କରାଯାଇଛି, ଯେଉଁ ବିଲ୍ଡିଂ ନିର୍ମାଣ କରାଯାଇଛି ବା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେଠି ଗଢ଼ି ଉଠିଛି ଆଇଆଇଟି ପାଇଁ, ବାକି ଆଇଆଇଟି ଏବଂ ଭୁବନେଶ୍ୱର ଆଇଆଇଟି ଭିତରେ କିଭଳି ସେମାନେ ଫରକ ଦେଖୁଛନ୍ତି ଏବଂ କେତେ ସେମାନଙ୍କୁ ଉତ୍ସାହିତ କରିଛି ଇନଫ୍ରାଷ୍ଟ୍ରକ୍ଚର ସେମାନଙ୍କୁ?
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଯେଉଁ କିଛି ନୂଆ ଆଇଆଇଟି ହୋଇଛି ତା ଭିତରୁ ଭୁବନେଶ୍ୱର ଆଇଆଇଟି ନିଶ୍ଚିତ ଭାବରେ ଅନ୍ୟତମ। ତ ଆଜି ତାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଉଛି, ତ ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଏକ ଗର୍ବର କଥା। ଆଉ ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ କହି ରଖିଥିଲେ ଶକ୍ତି ସାଇ ଯେ ଯେଉଁଭଳି ଭାବରେ ସମାବର୍ତ୍ତନ ଉତ୍ସବ ହୋଇଥିଲା, ପ୍ରଥମେ ରାଷ୍ଟ୍ରପତି ଆସିଥିଲେ ଏବଂ ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଏହାର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେଇଛି, ଇନଫ୍ରାଷ୍ଟ୍ରକ୍ଚର କାମ କରାଯାଇଛି, ସେସବୁକୁ ନେଇ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ପ୍ରକାର ସେବା ଦେବ, ସେଥିରେ କୌଣସି ସନ୍ଦେହ ନାହିଁ ବୋଲି ସେମାନେ ମୂଳରୁ ହିଁ କହିସାରିଛନ୍ତି ଶକ୍ତି ସାଇ। ତ ନିଶ୍ଚିତ ଭାବରେ ଆଜି ସେମାନେ ଅପେକ୍ଷା କରିଛନ୍ତି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଘୋଷଣା ମଧ୍ୟ କରିପାରନ୍ତି, କିଛି ତାଙ୍କର ଲାଭ ପାଇଁ ଯେଉଁଟା ଛାତ୍ରଛାତ୍ରୀଙ୍କୁ ଲାଭ ଦେବ ସେଭଳି କୌଣସି ପ୍ରକାର ଘୋଷଣା ମଧ୍ୟ କରିପାରନ୍ତି, ସେ ଅପେକ୍ଷାରେ ମଧ୍ୟ ସେ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ତାଙ୍କର ଯାହା ଅଭିଭାଷଣ ନିଶ୍ଚିତ ଭାବରେ ଖୁବ୍ ପ୍ରେରଣାଦାୟୀ ହେବ, ସେଥିପାଇଁ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ବୋଲି ପୂର୍ବରୁ କହିସାରିଛନ୍ତି ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଆଇଆଇଟି କ୍ୟାମ୍ପସରୁ ସୂଚନା ଦେଉଥିଲେ ଏବଂ କଥା ହେଉଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ। ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ, କ'ଣ କହିବେ, କ'ଣ ସେମାନଙ୍କୁ ମାର୍ଗଦର୍ଶନ କରିବେ। କାରଣ ଯେକୌଣସି ଶିକ୍ଷାନୁଷ୍ଠାନକୁ ପ୍ରଧାନମନ୍ତ୍ରୀ ଯାଇଥାନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ମାର୍ଗଦର୍ଶନ ଦେଇଥାନ୍ତି ବହୁତ ପ୍ରଭାବିତ କରିଥାଏ, ବହୁତ ପ୍ରେରଣା ଦେଇଥାଏ ଛାତ୍ରଛାତ୍ରୀମାନଙ୍କୁ। ତେଣୁ ଏଥର ମଧ୍ୟ ସେଭଳି କିଛି ପ୍ରେରଣାଦାୟୀ କଥା ତାଙ୍କ ମୁହଁରୁ ଶୁଣିବାକୁ ପାଇବେ ଛାତ୍ରଛାତ୍ରୀ, ସେଥିପାଇଁକି ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଭବ୍ୟ ବିଲ୍ଡିଂ ନିର୍ମାଣ କରାଯାଇଛି ଆଇଆଇଟି ଭୁବନେଶ୍ୱରର ଏବଂ ଯେଉଁ ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ ଅବଧି ମଧ୍ୟରେ ନିର୍ମାଣ କରାଯାଇଛି। 10 ବର୍ଷ ଭିତରେ ନୂଆ କ୍ୟାମ୍ପସରେ ବିରାଟ ବିଲ୍ଡିଂ ସହିତ ଇନଫ୍ରାଷ୍ଟ୍ରକ୍ଚର ସହିତ ଛିଡ଼ା ହେଇଛି ଆଜି ଆଇଆଇଟି ଭୁବନେଶ୍ୱର। ଯିବା ଆଉ ଏକ ପ୍ରସଙ୍ଗକୁ। ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡର ସୂର୍ଯ୍ୟନଗର, ଏଠାରେ ପ୍ରାୟ 500 ପରିବାର ବସବାସ କରୁଛନ୍ତି। ହେଲେ ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଏଠି ମିଳିପାରୁନାହିଁ। ଅଭିଯୋଗ ହୋଇଛି ରାସ୍ତା ନାଳର ବ୍ୟବସ୍ଥା ନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଗଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତ ବ୍ରହ୍ମପୁରର ସୂର୍ଯ୍ୟନଗର ଏବଂ ଯେଉଁଠିକି ଯେଉଁ ସାଧାରଣ ମୌଳିକ ସୁବିଧା, ସେ ମୌଳିକ ସୁବିଧା ଗୁଡ଼ିକ ମଧ୍ୟ ପହଞ୍ଚି ପାରୁନାହିଁ ବୋଲି ସେଠାକାର ଲୋକମାନଙ୍କର ଅଭିଯୋଗ ଏବଂ ସେ ନେଇକି ଅସନ୍ତୋଷ ସେମାନଙ୍କ ଭିତରେ ତେଜିବାରେ ଲାଗିଛି। ବାରମ୍ବାର ଜଣାଗଲେ ମଧ୍ୟ ସେମାନଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ଆମେ ଆପଣମାନଙ୍କୁ ନେଇଯାଉଛୁ ବର୍ତ୍ତମାନ ବ୍ରହ୍ମପୁରର ସୂର୍ଯ୍ୟନଗରକୁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଯେଉଁ ଲୋକମାନଙ୍କର ଆଶା ଥିଲା ମହାନଗର ନିଗମ ହେଲା ପରେ ସେମାନଙ୍କର ଭାଗ୍ୟ ବଦଳିଯିବ, ଏବଂ ସୂର୍ଯ୍ୟନଗର ବାସିନ୍ଦା କାହିଁକି ସେ ଆଶାରୁ ବଞ୍ଚିତ ହୋଇଛନ୍ତି, କାହିଁକି ଏ ସମସ୍ୟା ସେମାନଙ୍କର ଦୂର ହୋଇପାରୁନାହିଁ, କେଉଁଠି ରହିଯାଉଛି ସମସ୍ୟା? ଶକ୍ତିଧର।
ଦେଖନ୍ତୁ ଶକ୍ତିଶାଳୀ, କଥାରେ ଅଛି ଗାଁ ସୁନ୍ଦର ଧୋବାତୁଠରୁ ଜଣାପଡ଼େ। ଆଉ ସ୍ମାର୍ଟ ସିଟି ଦୌଡ଼ରେ ଥିବା ରେଶମ ସହର ବ୍ରହ୍ମପୁରର ଯଦି ଆମେ ଦେଖିବା 37 ନମ୍ବର ୱାର୍ଡ, ଆଉ ଦୁର୍ଭାଗ୍ୟର ବିଷୟ ପୂର୍ବତନ ଡେପୁଟି ମେୟରଙ୍କ ଇଏ ହେଉଛି ଅଞ୍ଚଳ। ଆଉ ଏଠି ସୂର୍ଯ୍ୟନଗର ଅଞ୍ଚଳରେ ଯଦି କହିବା ଦୀର୍ଘ ବର୍ଷ ଧରି 15-20 ବର୍ଷ ଧରି ଏଠାରେ ଶତାଧିକ ପରିବାର ଏଠାରେ ଯଦିଓ ବସବାସ କରୁଛନ୍ତି, ଏଠାରେ ସର୍ବନିମ୍ନ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହେଉଛନ୍ତି। ସେ ରାସ୍ତାଘାଟ ହେଉ, ପାନୀୟ ଜଳ ସମସ୍ୟା ହେଉ ବା ପରିମଳ କଥା ହେଉ, ସବୁଥିରେ ଏମାନେ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଦାବି କରିଛନ୍ତି ଡେଭଲପମେଣ୍ଟ ପାଇଁ, ଯଦିଓ ଗୋଟେ ଡେଭଲପମେଣ୍ଟ କମିଟି ମଧ୍ୟ ଗଠନ କରାଯାଇଛି, ବାରମ୍ବାର ଦାବି ମଧ୍ୟ ହୋଇଛି, ଆନ୍ଦୋଳନ କରିବା ପାଇଁ ସେମାନେ ପ୍ରସ୍ତୁତି ମଧ୍ୟ କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଆଦୌ ହୋଇପାରିନାହିଁ। ଲୋକଙ୍କ ଭିତରେ ଅସନ୍ତୋଷ ଢେର ରହିଛି। ସେମାନେ ବର୍ତ୍ତମାନ ଚିନ୍ତା ମଧ୍ୟ କରୁଛନ୍ତି, ଯଦି ସ୍ମାର୍ଟ ସିଟି ଦୌଡ଼ରେ ଥିବା ଲୋକମାନଙ୍କୁ ଯଦି ସର୍ବନିମ୍ନ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହିବେ, ତାହେଲେ ସେମାନେ ପରବର୍ତ୍ତୀ ନିଷ୍ପତ୍ତି ନେବେ ତାଙ୍କର ଆଗାମୀ ପଦକ୍ଷେପ କ'ଣ କହିବେ? ଆଜ୍ଞା, ଆପଣ ଯେଉଁ ସୂର୍ଯ୍ୟନଗର ଅଞ୍ଚଳରେ ରହୁଛନ୍ତି, ଏଠର ପ୍ରମୁଖ ଆଉ ମୌଳିକ ଯେଉଁ ସମସ୍ୟାରୁ ବଞ୍ଚିତ ହେଉଛନ୍ତି, କେତେ ଦିନ ଧରି ଏ ସମସ୍ୟା ରହିଛି, କ'ଣ କହିବେ?
ଲାଷ୍ଟ 6 ମାସ ହେଲାଣି ଆମେ ଏଇ ଯେଉଁ ନାଳ ତିଆରି କଲେ, ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି ମ୍ୟୁନିସିପାଲିଟି ତରଫରୁ କାମ ହେଲା। ଏ କାମ ଯାହା ହେଇଛି ଆଣିକି ଲାଷ୍ଟ ଏଇଠି ଏଣ୍ଡ କରିକି ସୂର୍ଯ୍ୟନଗର ଲାଷ୍ଟ ଲାଇନ୍ରେ ଛାଡ଼ିଦେଲେ। ଲାଷ୍ଟ 30ଟା 40ଟା ନାଳ ମିଶିକି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ କୁମ୍ଭାରପଲ୍ଲୀ ସବୁ ଯେତିକି ନାଳ ଆଣିକି ଗୋଟିଏ ନାଳରେ ମିଶିକି ଏଇଠି ଛାଡ଼ିଦେଲେ। ଲାଷ୍ଟରେ ଏଇ ଯେଉଁ ଫାଷ୍ଟ ଲାଇନ୍ର ଯେତେ ଲୋକ ଆଉ ସୂର୍ଯ୍ୟନଗର ଯେତେ ଲୋକ ହଇରାଣ ହେଉଛନ୍ତି, ଆର ସମସ୍ୟା ସମାଧାନ ଏପର୍ଯ୍ୟନ୍ତ ହେଇନି। 6 ମାସ ହେଲାଣି ଆମେ ଆକୁ ବାରମ୍ବାର ମ୍ୟୁନିସିପାଲିଟି ଅଫିସକୁ ଯାଇଛୁ, ମ୍ୟୁନିସିପାଲିଟି ଅଫିସରେ କହିଛୁ, ଏକ୍ଜିକ୍ୟୁଟିଭ ଅଫିସର କହିଛନ୍ତି, ସମସ୍ତେ କହିଛନ୍ତି କି ଏସୁରାନ୍ସ ଦେଇଛନ୍ତି ଯେ ଆମେ କହିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି, କୌଣସି ନାହାନ୍ତି। ଆମର ମଶା ନାଳ।
ବାରମ୍ବାର ଆପଣମାନେ ଦାବି କରିଛନ୍ତି, ଯେଉଁ କାମ ରାସ୍ତା କାମ ବା ନାଳ କାମ ବି ହେଇଥିଲା, କିନ୍ତୁ ଏଇଠି ଆପଣ ଦେଖୁଛୁ ଯେ ଯୋଜନାବଦ୍ଧ ଭାବେ ଠିକ୍ ହେଇନି, ପ୍ଲାନିଂ ହେଇନି। ଯେହେତୁ ସମଗ୍ର ଅଞ୍ଚଳର ନାଳ ପାଣି ଆସିକି ଏଇଠି ପହଞ୍ଚି, କିନ୍ତୁ ଏଠୁ ନିଷ୍କାସନ ହେବା ପାଇଁ ବ୍ୟବସ୍ଥା ନାହିଁ।
ଏ ପ୍ରକୃତରେ ଆମେ ଏଠି ଗୋଟେ ନର୍କ ଯନ୍ତ୍ରଣା ଭୋଗ କରୁଛୁ। ଯିବା ପାଇଁ କୋଉଠି ରାସ୍ତା ନାହିଁ ଏବଂ ପାଣି କୁଆଡ଼େ କୌଣସି ଦିଗରେ ଯିବା ପାଇଁ ମଧ୍ୟ କୌଣସି ରାସ୍ତା କରାଯାଇନି। କି ପ୍ରକାର ବ୍ୟବସ୍ଥା, କି ପ୍ରକାର ପ୍ଲାନ୍ରେ ସବୁ କରାଯାଇଛି, ଯାହାଫଳରେ ଆମେ ଜୀବନରେ ନର୍କ କ'ଣ ମିଳୁଛୁ, ଆମେ ସୂର୍ଯ୍ୟନଗରରେ ସେଇ ନର୍କଟା ଦର୍ଶନ କରୁଛୁ, ନର୍କ ଭିତରେ ଆମେ ବୁଡ଼ିକିରି ରହିଛୁ।
ଆଚ୍ଛା, ଆମ ସହିତ ଅଛନ୍ତି ଆଉ ଜଣେ ଏଠର ଯିଏ ମୂଳ ବାସିନ୍ଦା, ଯିଏ କହିବେ ରେଡ୍ଡି ବାବୁ, କ'ଣ କହିବେ? ଏ ଯେଉଁ ସମସ୍ୟା ଅଛି ଆମେ ଦେଖୁଛୁ, ଆଉ ଗୋଟେ ଜବରଦଖଲ ଆଉ ଗୋଟେ ପ୍ରମୁଖ ସମସ୍ୟା ଏଠି।
ସାର୍, 30 ବର୍ଷ ପୂର୍ବ, 30 ବର୍ଷ ହେଲାଣି ସାର୍, ରୋଡ଼ ତ ପ୍ଲାନ୍ ସବୁ ଥାଇକିରି, 4ଟା ରୋଡ଼ ମ୍ୟାପ୍ ଥାଇକିରି ବି ସାର୍ ଘର ନିର୍ମାଣ କରିଛନ୍ତି। ବର୍ତ୍ତମାନ ଦୀନବନ୍ଧୁ ଦଳେଇ ସାର୍ ଏ ପ୍ଲଟ୍ ସବୁ ବିକିଛନ୍ତି ରୋଡ଼ ଦର୍ଶେଇକିରି, ତା ରୋଡ଼ ଦର୍ଶେଇକି ସାର୍ ପ୍ଲଟ୍ ସବୁ ବିକିଛନ୍ତି। ତାପରେ ଜାଲ ଓଇଲନାମା ଡକୁମେଣ୍ଟରେ ବାଇପାସ୍ ପଟ୍ଟାରେ ଘର ନିର୍ମାଣ କରିଛନ୍ତି ରୋଡ଼ ଉପରେ ଭିତରେ।
ଆଚ୍ଛା, ରାସ୍ତା ନିର୍ମାଣରେ ଗୋଟେ ଜାଲିଆତି କଥା ମଧ୍ୟ ଆପଣ ନୂଆ ଅଭିଯୋଗ ଆସିଲେଣି। ଆମ ସହିତ କିଛି ମହିଳା ବି ଅଛନ୍ତି, କ'ଣ କହିବେ? ଏଇଠି ଯେଉଁ ସମସ୍ୟା ଆମେ ଦେଖୁଛୁ, ପିଲା ଛୁଆଙ୍କୁ ଆପଣ ଧରି ରହୁଛନ୍ତି କେମିତି? ଯେହେତୁ ଯଦି ଏ ଦିନରେ ଯଦି ରାସ୍ତା ଉପରେ ଏତେ ପାଣି ରହୁଛି, ବର୍ଷା ଦିନ କଥା ତ ନ କହିବା ବରଂ ଭଲ, କେମିତି ସମସ୍ୟା ରହୁଛି ଆପଣ?
ବର୍ଷା ଦିନେ ତ ବହୁତ ବଡ଼ ସମସ୍ୟା ରହୁଛି, କିନ୍ତୁ ଅନ୍ୟାନ୍ୟ ଦିନେ ଛୋଟ ମାତ୍ରାରେ ବର୍ଷା ହେଲେ ମଧ୍ୟ ଆମେ ଘରୁ ବାହାରକୁ ବାହାରି ପାରୁନୁ, ବୁଝିଲେ? ନାଳର ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଗନ୍ଧରେ ବି ବିଲକୁଲ ଘରେ ରହିପାରୁନୁ। ମଶା ମାସିରେ ଆମେ ତାଙ୍କଠୁ ବାଦ ଯାଉନୁ। ଆଉ ଗୋଟେ ପ୍ରଥମ କଥା, ଏ ଏରିଆକୁ ପାଣିର ପ୍ରୋବ୍ଲେମ୍ ହେଉଛି ସବୁଠୁ ମେନ୍ ପ୍ରୋବ୍ଲେମ୍। ଗୋଟିଏ ବୋଲି ଷ୍ଟାଣ୍ଡ ପୋଷ୍ଟ ଦେଇଥିଲେ, ସେ ଷ୍ଟାଣ୍ଡ ପୋଷ୍ଟକୁ ମଧ୍ୟ ଯେତେବେଳେ ନାଳ ତିଆରି କଲେ, ସେ ଷ୍ଟାଣ୍ଡ ପୋଷ୍ଟକୁ ମଧ୍ୟ ଉପାଡ଼ିକି ଭଙ୍ଗା ଦିଆଗଲା।
ଏଇଠି ଆମେ ଦେଖୁଛୁ ରାସ୍ତାଘାଟର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି। ଆପଣମାନେ ଗୋଟେ ଆଶା କରିକି ଥିଲେ, ଯେହେତୁ 5 ନମ୍ବର ଜାତୀୟ ରାଜପଥ କଡ଼ରେ ଆପଣମାନେ ରହିଛନ୍ତି, ଗୋଟେ ଆଶା ନେଇକି ନିଶ୍ଚିତ ଭାବେ ରହିଥିଲେ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଯେଉଁମାନେ ଅବସରପ୍ରାପ୍ତ ଲୋକ, ସେମାନେ ଆସିକି ଏଠି ବସବାସ କରିଛନ୍ତି ନିଜ ପରିବାର ଧରିକି, କିନ୍ତୁ ଏ ଯେଉଁ ସମସ୍ୟା ରହିଛି ଏଇଟା ନେଇ କେବେ ଆପଣମାନେ ନିଗମ କର୍ତ୍ତୃପକ୍ଷ, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରିଛନ୍ତି?
ଲିଖିତ ଭାବରେ ଆମେ ଜଣେଇଛୁ ବହୁବାର, ଜିଲ୍ଲା ଗଞ୍ଜାମ ଜିଲ୍ଲା ମହୋଦୟଙ୍କୁ ଜଣେଇଛୁ, କମିଶନରକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ଆଉ କର୍ପୋରେଟରକୁ ବି ଜଣେଇଛୁ, ଲିଖିତ ଭାବରେ ବି ଜଣେଇଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହେଇନି। ପ୍ରଥମ ଲାଇନରେ ଆଦୌ ପାଣି ନାହିଁ, ଆଜି ସୁଦ୍ଧା ପାଣି ନାହିଁ। ବହୁତ ଫ୍ୟାମିଲି ବାସ କରୁଛନ୍ତି କେବଳ ପ୍ରଥମ ଲାଇନରେ, ସୂର୍ଯ୍ୟନଗର ପ୍ରଥମ ଲାଇନରେ।
ଆଚ୍ଛା, ଏଠି ଯଦି ଆମେ କହିବା ସ୍ମାର୍ଟ ସିଟି ଦୌଡ଼ରେ ବର୍ତ୍ତମାନ ଅଛି ବ୍ରହ୍ମପୁର ମହାନଗର ନିଗମ, ଅମୃତ ଯୋଜନାରେ ସାମିଲ ହେଇଛି, କିନ୍ତୁ ଏଇଠି ସମସ୍ୟାର ସମାଧାନ ହେବା ଦିଗରେ କେହି କର୍ଣ୍ଣପାତ କରୁନାହାନ୍ତି ବା ଦୃଷ୍ଟି ଦେଉନାହାନ୍ତି।
ଆଜ୍ଞା, ଆମର ଯେଉଁ 40ଟା ୱାର୍ଡ଼କୁ ନେଇକିରି ମହାନଗର ନିଗମ ଗଠନ ହେଇଛି, ଆଉ ଆମର ଯେଉଁ 36, 36, 36, 27 ନମ୍ବର ୱାର୍ଡ଼ର ଯେଉଁଭଳିଆ ମାନେ ଉନ୍ନତ ବୋଲେ କିଛି ମାନେ କିଛି ବି ହେଇନାହିଁ। ଡ୍ରେନ୍ ନାହିଁ କି ରୋଡ଼ ନାହିଁ, ଆଉ ବହୁତ ପ୍ରକାର ଅସୁବିଧା। ଏଇଠି ମୁଖ୍ୟ ଗୋଟେ ସମସ୍ୟା ରହିଛି, ଯେହେତୁ ସୂର୍ଯ୍ୟନଗର ଅଞ୍ଚଳ ଆମର ଯେଉଁ NH ଗୋଟେ ପ୍ଲଟିଂ କରିଥିଲା ଦୀନବନ୍ଧୁ ଦଳେଇ। ଦୀନବନ୍ଧୁ ଦଳେଇ ପ୍ଲଟିଂ କଲା ପରେ ଏଇଟା 30 ବର୍ଷ ତଳେ ଆଜ୍ଞା ପ୍ଲଟିଂ ହେଇଥିଲା। ଏମାନେ ସବୁ ଯାକ ମାନେ ଘର ଦୁଆର କରି ବସବାସ କରି ରହିଛନ୍ତି। ଯେତେବେଳେ ଦୀନବନ୍ଧୁ ଦଳେଇ ମରିଗଲା, ତାର ସୁପୁତ୍ରମାନେ ଯେଉଁମାନେ ଅଛନ୍ତି, ଯେଉଁ ରାସ୍ତାକୁ ନେଇକିରି ସେ କୋଟି କୋଟି ଟଙ୍କା ରୋଜଗାର କରିଥିଲେ, ସେ ମଲା ପରେ ତାଙ୍କର ପରିବାର ଲୋକ ସେ ରାସ୍ତାଟାକୁ ବିକ୍ରି କରିଦେଇଛନ୍ତି। ତେଣୁକରି
ଯେହେତୁ ବର୍ତ୍ତମାନ ଯେଉଁ ପ୍ଲଟିଂ କଥା କହୁଛନ୍ତି, ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବ୍ରହ୍ମପୁରର ଯେଉଁ ନୂଆ ଜନବସତି ଗଢ଼ି ଉଠୁଛି, ସହର ବଢ଼ିବା କ୍ରମବର୍ଦ୍ଧିଷ୍ଣୁ ବ୍ରହ୍ମପୁର ସହରରେ ବର୍ତ୍ତମାନ ନୂଆ ନୂଆ ଅଞ୍ଚଳରେ ସମସ୍ୟା ରହୁଛି। କିନ୍ତୁ ଦୀର୍ଘ 30 ବର୍ଷ କଥା ଆପଣ କହିଲେଣି, 30 ବର୍ଷ ଯଦି ଏଇଠି ଲୋକମାନେ ଜନବସତି କରି ରହିଲେଣି, ଏ ସମସ୍ୟାର ସମାଧାନ ପାଇଁ କ'ଣ ଚିନ୍ତା କରାଯାଉଛି ଆଗକୁ?
ଏଠିକୁ ଯେଉଁମାନେ ଆସୁଛନ୍ତି, ମାନେ ନିଜ ଘର ଯେଉଁମାନର ଅଛି, ଯେଉଁମାନେ ଭଡ଼ା ଦିଆ ବି ଆସୁଛନ୍ତି, ସମସ୍ତେ ଏଇ ପ୍ରୋବ୍ଲେମର ସମ୍ମୁଖୀନ କରୁଛନ୍ତି। ହେଲେ ମଧ୍ୟ କ'ଣ ଟିକେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଭିତରେ ପାଣି ପଶିଯାଉଛି। ଏଠି ଡେଙ୍ଗୁ ମ୍ୟାଲେରିଆ ହେବାର ସମ୍ଭାବନା ବହୁତ ଅଧିକ। କର୍ତ୍ତୃପକ୍ଷ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଟିକେ ବର୍ଷା ହେଲା ମାନେ 27ଟା ଯାକ ସାହିର ଏକ୍ଜିଟ୍ ପଏଣ୍ଟ ଏଇଠିକି ଦେଇଦେଲେ, ଏଠୁ ଜଳ ନିଷ୍କାସନ ମାନେ ଯେଉଁ ମଇଳା ନିଷ୍କାସନ ହେବାର ରାସ୍ତା ନାହିଁ। ତ କର୍ତ୍ତୃପକ୍ଷ ଏହାକୁ ଧ୍ୟାନ ଦିଅନ୍ତୁ, ନହେଲେ ଯାହା ହେବ ଆକ୍ସନ୍ ନେବେ।
ଆଚ୍ଛା, ଏଇ ଯେଉଁ ଗୋଟେ ଡେଭଲପମେଣ୍ଟ କମିଟି ଗଠନ କରାଯାଇଥିଲା, ଡେଭଲପମେଣ୍ଟ କମିଟି ବର୍ତ୍ତମାନ ଶିଥିଳ ଅବସ୍ଥାରେ ରହିଛି। ଆମେ କହିବା କି ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ଡେଭଲପମେଣ୍ଟ କମିଟି ପୁଣି କ୍ରିୟାଶୀଳ ହେବ?
ଆମେ ଡେଭଲପମେଣ୍ଟ କମିଟି ପୁଣି ତାକୁ ରିଭାଇଭ୍ କରିବୁ। ଆମେ ଆଉଥରେ ନୂଆ ଯେଉଁଟା ପୁରୁଣା ହେଇଛି ତାକୁ ଇଏ କରିକି ନୂଆ କମିଟି ଗଠନ କରିବୁ। ନୂଆ କମିଟି ଗଠନ କରି ଫେର ଲେଖିକି ଦେବୁ। ଆଉ ଦେଖିକିରି ଆମର ଯେଉଁ ଇଏରେ ଆମର ଯାହା ଯାହା ସମସ୍ୟା ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏଗୁଡ଼ାକ ହେଲାନି, ତଥାପି ଆଉଥରେ ଆମେ କରିକିରି ଆଉଥରେ ଦେବୁ। ଆଉ କର୍ତ୍ତୃପକ୍ଷମାନଙ୍କୁ ଆମର ଏତିକି ଅନୁରୋଧ ଯେ ଏଇଟାକୁ ତୁରନ୍ତ ଏଇଟା କେମିତି ଆର ସମାଧାନ ହେଇପାରିବ, ସେତିକି ଆମର ଅନୁରୋଧ।
ଯେହେତୁ ବର୍ତ୍ତମାନ କାଉନସିଲ ଭାଗି ଯାଇଛି, ଆଗକୁ ପୌର ନିର୍ବାଚନ ମଧ୍ୟ ଅଛି, ଜିଲ୍ଲାପାଳ
ତୁରନ୍ତ ସମାଧାନ ଦାବି କରୁଛନ୍ତି ସୂର୍ଯ୍ୟନଗର ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ନେଇଥିବାରୁ ସୂର୍ଯ୍ୟନଗର ବାସିନ୍ଦାଙ୍କର। ଏବଂ ଅନେକ ସମସ୍ୟା, ଜବରଦଖଲ ସମସ୍ୟା ଠାରୁ ଆରମ୍ଭ କରି ନାଳ, ରାସ୍ତାଘାଟ, ପିଇବା ପାଣି ସବୁକିଛି ସମସ୍ୟା ଦେଇ ଗତି କରୁଛନ୍ତି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସୂର୍ଯ୍ୟନଗରର ବାସିନ୍ଦା। ଆପଣ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା। ତ ଆମେ ଆଶା କରିବା ଯେ ମହାନଗର ନିଗମ ପ୍ରଶାସନ ସେମାନଙ୍କର ସମସ୍ୟା ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେବ। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଶୀତରେ ଥରୁଛି ଓଡ଼ିଶା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ ମଧ୍ୟ ଶୀତ ଲହରୀ। କେନ୍ଦୁଝରରେ ବା ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଛି। 10 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 26 ତାରିଖରୁ ଆହୁରି ତଳକୁ ଖସିବ ପାରଦ। ଉତ୍ତର ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ କମ୍ ରହିଛି। ଗତକାଲି 7ଟି ସହରରେ 10 ଡିଗ୍ରୀ ତଳେ ତାପମାତ୍ରା ଥିବାବେଳେ ଆଜି 10ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସି ଆସିଛି ପାରା। ଦାରିଙ୍ଗବାଡ଼ିରେ 7.5, ଫୁଲବାଣୀରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 8 ଡିଗ୍ରୀ, ବାଲେଶ୍ୱରରେ 9, ସମ୍ବଲପୁରରେ 3.9 ଡିଗ୍ରୀ ରହିଛି ତାପମାତ୍ରା। ଶୀତ ଯୋଗୁଁ ସନ୍ଧ୍ୟା ହେବା କ୍ଷଣି ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଶୀତ ବସ୍ତ୍ର ବିନା ଘରୁ ବାହାରି ପାରୁନାହାନ୍ତି ଲୋକେ। ସକାଳ 9ଟା ପରେ ଖୋଲୁଛି ଦୋକାନ ବଜାର। କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ। ଦାରିଙ୍ଗବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଫୁଲବାଣୀରେ 7ରୁ 8 ଡିଗ୍ରୀ ତଳେ ରହୁଛି ପାରଦ। ଅସହ୍ୟ ଶୀତ ଯୋଗୁଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଶୀତ ଯୋଗୁଁ ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହୁଛି ବଜାର ହାଟ।
କନ୍ଧମାଳକୁ ଶୀତ ମାଡ଼ି ଆସିଛି ଏବଂ ଚତୁର୍ଦିଗରେ କୁହୁଡ଼ିର ବାତାବରଣ ସୃଷ୍ଟି ହେବା ସହିତ କାକର ବୁନ୍ଦା ବୁନ୍ଦା ସନ୍ଧ୍ୟା 6 ଘଣ୍ଟା ଠାରୁ ଆରମ୍ଭ ହୋଇ ରାତି ଯାକ କାକର ବିନ୍ଦୁ ପଡ଼ୁଛି ଏବଂ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଆ ସହିତ ଜନସାଧାରଣମାନେ ହେଲେ ବିଭିନ୍ନ ପ୍ରକାର ଅସୁବିଧାର ହେଲେ ବି ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା କନ୍ଧମାଳରେ କିପରି ଥଣ୍ଡା ରହିଛି ଏବଂ ଜନସାଧାରଣ କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ବୁଝିନେବା।
ସକାଳୁ ବାହାରିବାଟା ବହୁତ କଷ୍ଟଦାୟକ ହେଇଯାଉଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଏତେ ଜୋର କୁହୁଡ଼ି ରହୁଛି, ପ୍ରାୟ ଯେତିକି ଆମର ରୋଡ଼ ଉପରେ ଗଛ ଅଛି ତା ଦେହରୁ ବର୍ଷା ପାଣି ପଡ଼ିଲା ଭଳିଆ ବି ପାଣି ପଡ଼ୁଛି।
ଘରେ ରହିଲେ ସ୍ୱେଟର ପିନ୍ଧିକି ହିଁ ରହି ହେଉଛି, ନହେଲେ ବହୁତ ଥଣ୍ଡା ଲାଗୁଛି। ବ୍ଲାଙ୍କେଟ ଘୋଡ଼େଇକି ବି ରହିଥାଉଛୁ, ଏତେ ଥଣ୍ଡା ହେଉଛି ଯେ।
ଆଉ ବରଫ ଟିକେ ପଡ଼ିପାରେ ଯଦି ଅଳ୍ପ ଟିକେ ହେଲେ। ଗତ ବର୍ଷ ବରଫ ପଡ଼ିଥିଲା, ଏ ବର୍ଷ ମଧ୍ୟ ଯଦି ଆଉ 2-4 ଦିନ ଏମିତି ଥଣ୍ଡା ରୁହେ, ନିଶ୍ଚିତ ଭାବରେ ବରଫ ପଡ଼ିବ ଭଳି ଲାଗୁଛି।
ଥଣ୍ଡା ବହୁତ ଜୋରେ ଆମେ ଅନୁଭବ କରୁଛୁ। ଏଇ ଥଣ୍ଡା ପ୍ରବଳ, ମାନେ ଆମେ ପିଲାଦିନଠୁ ଆହୁରି ଥଣ୍ଡା ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ବୟସ ଅଧିକ ହେଇଗଲାଣି, ସେଥିପାଇଁ ଆମକୁ ଥଣ୍ଡାର ଏତେ ପ୍ରକୋପ ହେଇଛି ଯେ ଆମେ ମାନେ ଅସହ୍ୟ ହେଇ ରହିଛୁ। ଏଇ ନିଆଁ ପାଖରେ ନ ରହିଲେ ଆଉ ରହିପାରୁନୁ। ଆମେ ଏଇ ପାଠାଗାରରେ ଆସୁଛୁ ଇଏ ପେପର ପଢ଼ିବାକୁ, ବିଭିନ୍ନ ପ୍ରକାର ଆମର ସବୁ ଆୟୋଜନ ହେଉଛି, ପ୍ରୋଗ୍ରାମ ଗୁଡ଼ାକ ରାତି ହେଲା ବେଳକୁ ବହୁତ ମାନେ କଷ୍ଟଦାୟକ ହେଉଛି। ଏଇ ନିଆଁ ପ୍ରକୋପରୁ ଆମେ ଟିକେ ଦାଉରୁ ଟିକେ ରକ୍ଷା ପାଉଛୁ। ଆଉ କିଛି ସରକାର ତରଫରୁ ଆମ ପାଇଁ କିଛି କୌଣସିଟା ମାନେ ଏଠି କାହିଁ ଆମେ ଜାଣିପାରୁନୁ କ'ଣ କରାହେଉଛି ତା ପ୍ରୋବ୍ଲେମ୍। ବରଫ ତ ପଡ଼େ ଆଗରୁ, ଏବେ ମଧ୍ୟ ବରଫ ବହୁତ ପଡ଼ିବା ଭଳିଆ ଆଶା ଲାଗୁଛି ମୋତେ। ଏଥର ବହୁତ ଜୋରେ ଇଏ ହେଲାଣି ତ ସନ୍ଧ୍ୟାରେ 7:30ରୁ 8ଟା ଭିତରେ ହେଲେ ଲୋକମାନେ ପୁରା ଶୂନ୍ୟ, ଏଇ ଦୋକାନ ବଜାର ସବୁ ବନ୍ଦ କରି ପଳାଉଛନ୍ତି ସବୁ।
ଆଚ୍ଛା, ଘରେ ଆପଣ ଯେଉଁ ଯେତେବେଳେ ରହନ୍ତି ସେତେବେଳେ କେମିତି ଶୀତ ପୋଷାକ ପିନ୍ଧିକି ରହନ୍ତି?
ଶୀତ ପୋଷାକ ପିନ୍ଧିକି ରହିବାକୁ ବାଧ୍ୟ, କବାଟ ଫବାଟ ବନ୍ଦ କରିବାକୁ ପଡ଼ୁଛି। କାଳେ ମାନେ ପବନ ସବୁ ବହୁତ ବହୁତ ଜୋରେ, ତ ପବନର ପ୍ରକୋପ ବହୁତ ଜୋରେ ବହି ଚାଲିଛି, ସେଥିପାଇଁ ଆମେ କବାଟ ଦେଇ ଭିତରେ ଏଇ କମ୍ବଳ ଫମ୍ବଳ ଦେଇ ଘୋଡ଼େଇ ହେଇକି ରହୁଛୁ। ଆଉ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବାସିନ୍ଦାଙ୍କର ଯେଉଁ ଶୀତର ପ୍ରକୋପ ରହିଛି, କିପରି ଭାବରେ ସେମାନେ ନିଆଁର ଆଶ୍ରୟ ନେଉଛନ୍ତି ଏବଂ ଆଗାମୀ ଦିନରେ ଯଦି ଶୀତ ଏମିତି ଲାଗି ରହେ ଆଉ ବରଫ ପଡ଼ିବାର ସମ୍ଭାବନା ରହିଛି ବୋଲି ସେମାନେ ମତ ଦେଉଛନ୍ତି। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପାରଦ କ୍ରମାଗତ ଭାବରେ ଖସିବାରେ ଲାଗିଛି। ଗତ କିଛି ଦିନ ହେଲା କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଆଜି ସହରର ତାପମାତ୍ରା 5 ଡିଗ୍ରୀ ରହିଥିବା ଜଣାପଡ଼ିଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ସହର ତଳି ଅଞ୍ଚଳରେ ଗରିବ ଲୋକଙ୍କର ଦୁଃଖ ବଢ଼ିଯାଇଛି। 11 ନମ୍ବର ୱାର୍ଡ ସିଲୁଆରେ ମୂଲ ମଜୁରୀ କରୁଥିବା ଲୋକେ ହଇରାଣ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର।
ଶୀତରେ ଥରୁଛି ସମଗ୍ର କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ପାରଦ କ୍ରମାଗତ ଭାବେ କମିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ପୌରପାଳିକା 11 ନମ୍ବର ୱାର୍ଡ ସିଲୁଆରେ। ଏଠାରେ ଶୀତ କିପରି ସମସ୍ୟା ବଢ଼ାଇ ଦେଇଛି ଲୋକମାନଙ୍କର, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଶୀତ କେମିତି ଆପଣଙ୍କୁ ଅସୁବିଧାରେ ପକେଇଛି ଟିକେ କହିଲେ?
ଶୀତ ଏଠାରେ କେଉଁଝର ଠାରୁ 3 କିଲୋମିଟର, ଟାଉନଠୁ 3 କିଲୋମିଟର ଦୂରରେ ସିଲୁଆ ଗାଁଟି। ଏଠା ଫାଙ୍କା ଜାଗା, ପ୍ରବଳ ଥଣ୍ଡା ପବନ ଯୋଗୁଁ ଶୀତ ଲହରୀ ପ୍ରବଳ ଭାବରେ ମାଡ଼ି ଆସୁଛି। ସକାଳୁ ଶୀତ ଏତେ ଜୋରରେ ହେଉଛି, ଘରୁ ବାହାରିବା କଷ୍ଟ ହେଉଛି। ଜାଳେଣୀ କାଠ ଅଭାବ, ଜାଳେଣୀ ଏଇ ପତ୍ର ଗୋଟେଇକି ଆମେମାନେ ସବୁ ନିଆଁ ପୁଇଁକି ରାତିରେ ବହୁ ସମୟ ପର୍ଯ୍ୟନ୍ତ ବସିକି ରହୁଛୁ। ଘରକୁ ଗଲେ ଘର ଗୁଡ଼ା ଯେମିତି ଗୋଡ଼ ଗୁଡ଼ାକ କୋଲାପ୍ସ କରିଯାଉଛି, କୌଣସି କାମ କରି ହେଉନାହିଁ, ବିଲବାଡ଼ିକି ଲୋକମାନେ ଯାଇପାରୁନାହାନ୍ତି। ଆମେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ କୌଣସି ସୁବିଧା ବି ଏଠି ଆମେ ଉପଲବ୍ଧ କରିପାରୁନାହୁଁ।
ଆମକୁ ଶୀତ ବହୁତ ଥଣ୍ଡା ଲାଗୁଛି, ଶୀତ ଲାଗୁଛି ଯେ ଏମିତି ଯେଉଁଦିନ ବର୍ଷା ହେଲା ସେଇଦିନରୁ ବୁଢ଼ୀ ଲୋକ କାକରରେ ଥଣ୍ଡା ହେଇଯାଉଛି। କାଠ ନାହିଁ, ପତର ନାହିଁ ଆମର, ଗରିବ ଲୋକ କିସ କରିମୁ ଆମେ ଯେ।
ଶୀତରୁ ରକ୍ଷା ପାଇବା ପାଇଁ ହେଲେ ଏଇସବୁ କାଠ ପତ୍ର ଜାଳ ଏଇଗୁଡ଼ା ସବୁ ଦରକାର, ଆଉ କମଳ କନ୍ଥା ଏଇଗୁଡ଼ା ସବୁ ଦରକାର। ଆଉ
ଲୋକମାନଙ୍କର କ'ଣ ପାଖରେ ଏସବୁ ଅଭାବ ରହିଛି?
ଅଭାବ ପୁରା ଅଭାବ ରହିଛି ଆଜ୍ଞା। ଗରିବ ଲୋକ କେଉଁଠୁ ପାଇବେ ସବୁ?
ରାତିରେ ଶୀତ ରକ୍ଷା ପାଇଁ ଲୋକମାନେ କ'ଣ କରୁଛନ୍ତି?
ଏଇ ପଟିଆ ଘୋଡ଼େଇ ହେଉଛନ୍ତି, ପଟିଆ ଆଉ ଛିଡ଼ା ଛୁଡ଼ି ଲୁଗା ଫୁଗା ସବୁ ଯାହା ପାଉଛନ୍ତି ସେ ଘୋଡ଼େଇ ଘୋଡ଼ା ହେଇକି ଶୋଉଛନ୍ତି। ଆଉ
ଆଜ୍ଞା, ଶୀତ ବହୁତ ବଢ଼ିଯାଇଛି ସାର୍। ଆଉ ସକାଳେ କିଛି କାମ ହେଉନାହିଁ, କାମ କଲାବେଳେ ଗୋଡ଼ ହାତ ବଥା ହେଉଛି। ଆମର ଏଠି କାଠ ପାଇଁ ବହୁତ ଅସୁବିଧା, କିଛି ମଇଳା ଫଇଳା ବି କିଛି ନାହିଁନି। ବୁଢ଼ୀ ବୁଢ଼ା ବହୁତ ହଇରାଣ ହେଉଛି। ଛେଳି କୁକୁଡ଼ା ରଖିଛୁ, ସେମାନଙ୍କୁ ବି ମରିଗଲାନି ଥଣ୍ଡାରେ, ସେଇଭଳିଆ। ଆଉ ସାର୍, ଆଉ ଆମର କିସ ରାତିରେ ବୁଢ଼ୀ ବୁଢ଼ୀ ସମସ୍ତେ ତ ପଟିଆ ନାହିଁ ନା, ସେମିତି ହଇରାଣ ହେଇକି ଶୋଉଛି, ଆଉ କିସ କରିବା।
ଥଣ୍ଡା ତ ଜୋର ହେଉଛି, ଆଉ ଥଣ୍ଡା କ'ଣ କରିବ? ଥଣ୍ଡାରେ ଘୋଡ଼େଇ ହେଇକି ଶୋଉଛୁ, ଆଉ କ'ଣ କରିମୁ? ଆଉ
ଶୀତବସ୍ତ୍ର ଅଛି ନା ନାହିଁ?
କିଛି ନାହିଁ ରେ, ଆମଟି କିଛି ନାହିଁ। ଆମେ ଖାଲି ଥଣ୍ଡାରେ ମରୁଛୁ, ଥରି ହେଉଛୁ, ଆଉ କିଛି ମିଳୁନାହିଁ ଆମର ପାଇଁ। କିଛି ଯାହା ହେଲେ ବି ଅପେକ୍ଷା କରିକି ଆମକୁ ଦିଅନ୍ତୁ, ଆଉ ଶୀତ ପାଇଁ ଆମକୁ ଦିଅ, ଯାହା କମଳ ଫମଳ ହେଲେ ବି ଦିଅ ଆମକୁ, ନହେଲେ ଆମେ ବୁଢ଼ୀଗା ତ, ଆମେ ଆଉ ବୁଢ଼ୀଗା, ଆଉ ଆମେ ଥରି ହେଇକି ରହୁଛୁ, ଆଉ କଥା ବି କହିପାରୁନାହିଁ ଆମେ। ହଁ।
କେନ୍ଦୁଝର ସହରତଳି ଅଞ୍ଚଳରେ ଶୀତ ବଢ଼ାଇ ଦେଇଛି ଲୋକଙ୍କର ଦୁଃଖ। ଆଗକୁ ଶୀତ ବଢ଼ିବାର ସମ୍ଭାବନା ଅଛି ଏବଂ ଲୋକଙ୍କ ସମସ୍ୟା ମଧ୍ୟ ଆଗକୁ ବଢ଼ିବ। କେନ୍ଦୁଝର ସିଲୁଆର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ଶୀତ ରାଜୁତି କରିବାରେ ଲାଗିଛି ବିଭିନ୍ନ ଅଞ୍ଚଳରେ। ଆପଣ ଦେଖୁଥିଲେ କେନ୍ଦୁଝର ଜିଲ୍ଲାର ଚିତ୍ର। ତ ସମୟ ହୋଇଛି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।